ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Chhattisgarh ଓଡ଼ିଶା ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, 10 ମାଓବାଦୀ ନିହତ। ସର୍ଚ୍ଚ ଅପରେସନ ବେଳେ ଏନକାଉଣ୍ଟର କଲେ ସୁରକ୍ଷାକର୍ମୀ। କାଲି ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ଏକ୍ଜିଟ୍ ପୋଲ୍ କହୁଛି ବାଜି ମାରିବ ଏନଡିଏ। କାଲି ସ୍ପଷ୍ଟ ହେବ କାହା ହାତକୁ ଯିବ ଗାଦି। ଥମୁନି ଓଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ଆଗରେ ହାତାହାତି ହେଲେ ମନୋଜ ମିଶ୍ର ଏବଂ ବବି ଇସଲାମ। ବବି ଦାସଙ୍କ ଭାଇଙ୍କ ନାମରେ ଥାନାରେ ଏତଲା ଦେଲେ ଜଣେ ବ୍ୟବସାୟୀ। ସେପଟେ ହିମାଂଶୁଙ୍କୁ ଆକ୍ରମଣ ଘଟଣାରେ ଜେଲ୍ ଗଲେ 10 ଜଣ ଅଭିଯୁକ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଛତିଶଗଡ଼ ଓଡ଼ିଶା ସୀମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ସୁକୁମାର ସୁରକ୍ଷାକର୍ମୀଙ୍କୁ ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିହତ। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଏନେଇ ସୂଚନା ଦେଇଛନ୍ତି ବସ୍ତର ଆଇଜିପି ସୁନ୍ଦର ରାଜ। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଜୁଗାଡ଼ ଥାନା ଆମଡ଼ା ଜଙ୍ଗଲରେ ମାଓବାଦୀ ଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ ପୋଲିସର ଡିଆରଜି, କୋବ୍ରା 2007 ବାଟାଲିୟନ, ସିଆରପିଏଫ୍ 211 ଓ 65 ବାଟାଲିୟନ ସହ ଓଡ଼ିଶାର ନୂଆପଡ଼ା ଏବଂ ନବରଙ୍ଗପୁର ପୋଲିସର ଏସ୍ଓଜିର ଏକ ମିଳିତ ବାହିନୀ କୁମ୍ବିଂ ଅପରେସନ କରିଥିଲା। ଆଜି ସକାଳେ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ପରେ ସୁରକ୍ଷା ବାହିନୀ ପକ୍ଷରୁ ପାଲଟା ଗୁଳିମାଡ଼ ହେବାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। 10 ଜଣ ମାଓବାଦୀ ନିହତ ହୋଇଛନ୍ତି। କାଲି ଆସିବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଫଳାଫଳ। ମହାରାଷ୍ଟ୍ରର 288 ଆସନ ପାଇଁ ନଭେମ୍ବର 20ରେ ଭୋଟିଂ ହୋଇଥିଲା। ଏପଟେ ଝାଡ଼ଖଣ୍ଡରେ ନଭେମ୍ବର 20ରେ ପଡ଼ିଥିଲା ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। ଶନିବାର ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ସେପଟେ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ପୋଷ୍ଟର ରାଜନୀତି ଆରମ୍ଭ ହୋଇଛି। ଫଳାଫଳର ଗୋଟିଏ ଦିନ ପୂର୍ବରୁ ଏନସିପି ମୁଖ୍ୟ ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦର୍ଶାଯାଇଥିବା ପୋଷ୍ଟର ଲଗାଯାଇଛି। ପରେ ତାହାକୁ ମଧ୍ୟ ହଟାଇ ଦିଆଯାଇଛି। ବୁଧବାର ଉଭୟ ରାଜ୍ୟରେ ଭୋଟ ସମାପ୍ତ ହେବା ପରେ ଆସିଥିବା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଏନଡିଏ କ୍ଷମତା ବଜାୟ ରଖିବ। ଅଧିକାଂଶ ଏକ୍ଜିଟ୍ ପୋଲ୍ ମଧ୍ୟ ପୂର୍ବାନୁମାନ କରିଛି ଯେ ନିର୍ବାଚନରେ ମହାବିକାଶ ଆଗାଡ଼ି ଏମଭିଏ ଦୃଢ଼ ପ୍ରଦର୍ଶନ କରିବ, କିନ୍ତୁ 288 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ଅତିକ୍ରମ କରିବାରେ ସମ୍ଭାବନା ନାହିଁ। ଥମୁନି ଓଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ଆଗରେ ମୁହାଁମୁହିଁ ହେଲେ ମନୋଜ ମିଶ୍ର ଏବଂ ବବି ଇସଲାମ। ମନୋଜ ମିଶ୍ର ଯାହା ଅଭିଯୋଗ କରିଛନ୍ତି, ଆଜି ଡିସିପି ଅଫିସ ଆସିଥିବା ବେଳେ ବବି କିଛି ଟିପ୍ପଣୀ ରଖିଥିଲେ, ଯାହାକୁ ନେଇ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଉଭୟ ହାତାହାତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ପରେ ସେମାନଙ୍କ କଳିରେ ପୋଲିସ ହସ୍ତକ୍ଷେପ କରିଥିଲା। ଉଭୟ ଡିସିପି ଅଫିସରୁ ବାହାରି ସିପି ଅଫିସରେ ପହଞ୍ଚିଥିଲେ। ସେଠାରେ ପୋଲିସ ଉଭୟଙ୍କୁ ବସାଇ ଆପୋଷ ବୁଝାମଣା କରିବାକୁ ଚେଷ୍ଟା କରିଥିଲା। ଅଭିନେତା ମନୋଜ ମିଶ୍ରଙ୍କ ଅଭିଯୋଗ ଆଧାରରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ନିର୍ଦ୍ଦେଶକ ବବି ଇସଲାମ। ହେଲେ ସେଦିନ ଆସିନଥିଲେ ମନୋଜ ମିଶ୍ର। ମନୋଜକୁ ରାଣ୍ଡି ପୁଅ ଅନନ୍ତା କହିବା ପରେ ଥାନାରେ ଅଭିଯୋଗ କରିଥିଲେ ମନୋଜ। ଆପୋଷ ବୁଝାମଣା ପାଇଁ ପୋଲିସ ଉଭୟଙ୍କ ପକ୍ଷକୁ ଥାନାକୁ ଆସିବାକୁ କହିଥିଲା। ମନୋଜକୁ ଯୋଗାଯୋଗ କରାଯାଇଥିଲେ ବି ସେ ଆସିନଥିଲେ। ଏପଟେ ମନୋଜକୁ ଗ୍ୟାଙ୍ଗ ଧମକାଉଥିବା ନେଇ ପୂର୍ବରୁ ଦରଘା ବଜାର ଥାନାରେ ଅଭିଯୋଗ କରିଥିଲେ ବବି ଇସଲାମ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସଙ୍କ ନାମରେ ଥାନାରେ ଅଭିଯୋଗ। ଭବପ୍ରକାଶଙ୍କ ନାମରେ ଯାଜପୁର ଥାନାରେ ଜଣେ ବ୍ୟବସାୟୀ ଏତଲା ଦେଇଛନ୍ତି। ଭବଙ୍କ ସହଯୋଗୀ ଧମକ ଚମକ ଦେଇ ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ସେପଟେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାରେ ଗୁରୁବାର 10 ଜଣଙ୍କୁ ଗିରଫ କରିଥିଲା ପୋଲିସ। କୋର୍ଟରେ ଜାମିନ ନ ମିଳିବାରୁ ଅଭିଯୁକ୍ତମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେପଟେ ହିମାଂଶୁଙ୍କୁ ଆକ୍ରମଣ ଘଟଣାରେ ଭବପ୍ରକାଶ ଦାସ କହିଛନ୍ତି, ମା ବିରଜାଙ୍କ ପ୍ରକଳ୍ପକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଧର୍ମଶାଳା ବିଧାୟକ ଆସିଥିଲେ। ଆନ୍ଦୋଳନକାରୀଙ୍କୁ ଆକ୍ରୋଶମୂଳକ ଭାବେ କହିବାରୁ ଲୋକ କ୍ଷୁବ୍ଧ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ବିଧାୟକ ହିମାଂଶୁ ସାହୁଙ୍କ ସହ ମୁଁ ବ୍ୟକ୍ତିଗତ ଭାବେ କଥା ହୋଇଥିଲି। ପୋଢୁଆଁ ହେବେ ଶ୍ରୀଜୀଉ। ମାମୁଁ ମାଧବ ନନ୍ଦଙ୍କ ପୀଠରୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଗଲା ପୋଢୁଆଁ ଭାର।
ଆଜି ପ୍ରତ୍ୟୁଷରୁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଯାଇଛି ପୋଢୁଆଁ ଭାର। ମଝିରେ କୌଣସି କାରଣ ନେଇ କିଛି ବର୍ଷ ଏହି ପରମ୍ପରା ବନ୍ଦ ରହିଥିବା ବେଳେ ପୁଣି ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଏହି ପରମ୍ପରାକୁ ପୁନରୁଦ୍ଧାର କରାଯାଇଛି। 6 ବର୍ଷ ଧରି ଏହା କରାଯାଉଥିବା ବେଳେ ଦିନକୁ ଦିନ ଏହି କାର୍ଯ୍ୟକ୍ରମର ଆଦର ଓ ପ୍ରସାର ପ୍ରଚାର ବୃଦ୍ଧି ପାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ପାଟ ବସ୍ତ୍ର, ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫଳମୂଳ, ତୁଳସୀ, ଫୁଲ, ଚନ୍ଦନ, ଅଗୁର ଆଦି ଭାରରେ ଯାଇଥାଏ। ଅଷ୍ଟମୀ ପୂର୍ବଦିନ ଏହି ଭାର ଅଞ୍ଚଳବାସୀଙ୍କ ସହଯୋଗରେ ପଠାଯାଇଥାଏ। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।